ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଉଠିକି ମୁରୁଜ ପକାଉଛନ୍ତି। ତ ମୋ ଦେହ ଭଲ ନଥିଲା, ବାକି ରାତିରେ ଉଠିଥିଲେ, ଯାଇକି ମାଇକି ବଜେଇକି ଆସିଥିଲେ, ତାପରେ ମୁରୁଜ ପକାଉଛନ୍ତି। ମୁଁ ଶୋଇକି ଉଠିଲି ଏବେ, ଦେହ ଟିକେ ଆଜି ଭଲ ଲାଗୁଛି ବୋଲିକି। ତ ମୁରୁଜଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଇଏ ବି ବହୁତ ମାନେ ଭଲ ରଙ୍ଗୋଲି କରନ୍ତି।
ରାକ୍ଷୀ ପୁରା କଣ ଗୋଲ ଟିକେ ବା ଇଏ ଥାଏ ନାଞ୍ଜ ଟଣା ହେଇଥାଏ।
ସକାଳେ ତ ଚୁଡ଼ା ଖିଆ ହେଲା, ମୁଁ ଚୁଡ଼ା ଖାଇବାର ଭିଡ଼ିଓ କରିନି। ତ ଏବେ ବନା ହେବ ବିରିୟାନୀ, ଆଉ ସାଧା ବିରିୟାନୀ, ଖାଲି ଜିରା ଅଦା ବାଟିକି ବିରିୟାନୀ କରିବି। ତ ସେଥିଲାଗି ଏଠି ପରିବା ସବୁ କାଟିକି ରଖିଦେଇଛି। ସବୁ ପରିବା ମାନେ ଯାହା ଘରେ ଥିଲା ସବୁ ଯାକ ନେଇଯାଇଛି ଅଳ୍ପ ଅଳ୍ପ ସବୁଥିରୁ। ଆଉ ସୋୟାବିନ୍ ପକାଇବି, କାବୁଲ ଚଣା ପକାଇବି, ଆଉ ବାଦାମ ମୋ ପାଖରେ ସରିଯାଇଛି, ବାଦାମ ଥିଲେ ବାଦାମ ବି ପକାଇବେ। ହେଇଗଲାଣି ତ କଦଳୀ। ଏଠି ଚଣାଟାକୁ ଭିଜେଇଥିଲି ସକାଳେ, ମନ ନଥିଲା ରାତିରେ ଭିଜେଇବା ଲାଗି, ତ ସକାଳେ ଭିଜେଇଥିଲି, ତାକୁ ଏବେ ସିଟି ଦେଇଦେବି ସିଝିବା ଲାଗି। ତ ଏଠି ମୁଁ ପରିବା ଯାହା କାଟିଥିଲି ତାକୁ ସବୁ ମାନେ ତେଲରେ ଛଣା ହେବା କଥା, କିନ୍ତୁ ଆମର ତେଲ ବହୁତ କମ୍ ଖିଆ ହେଉଛି ଆଙ୍କ ଦେହ, ମମିଙ୍କ ଦେହ ଲାଗି। ତ ସେଥିଲାଗି ମୁଁ ଖାଲି ଜଷ୍ଟ ଟିକେ ନାକୁ ତେଲ ପକାଇ ଭାଜି ଦେଇଛି। ଆଉ ମସଲା ବି ଏଠି ବାଟିକି ରଖିଦେଇଛି। ଗୋଟେ ଟମାଟୋ ବି ମୁଁ ତା ଦେହରେ ବାଟି ଦେଇଥିଲି, ଅଦା, ଜିରା ଆଉ ଟମାଟୋ ଆଉ କାଜୁ ବି ବାଟି ହେବ, ପକାଇ ପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି, ପଛରେ ବାଟିକି ଦେଇଦେବି ତା ଦେହରେ। ଭାତ ପାଣି ଏଠି ବସେଇ ଦେଇଥିଲି। ତ ଭାତ ପାଣି ଫୁଟିଲା ପରେ ଚାଉଳ ପକାଇ ଦେଇଛି। ସେଥିରେ ଟିକେ ତେଲ ପକାଇଦେବେ, କାରଣ ତେଲ ପକାଇଲେ ଭାତଟା ଗୋଟି ଗୋଟି ହେଇକି ରହିବ। ସେଥିରେ 2 ବୁନ୍ଦା ଲେମ୍ବୁ ଚିପୁଡ଼ି ଦେଇଥିଲି, ଆଉ ଗୋଟା ମସଲା ବି କିଛି ପକାଇଛି, ପୋଦିନା ପତ୍ର, ଧନିଆ ପତ୍ର ବି ପକାଇଛି। ତ ବାକି ସେଇଟା ଭାତ ହେଲା ଟାଇମ୍ରେ ଛଣାରେ କାଢ଼ିଦେବି, ନହେଲେ ରହିବ ପୁରା ପାଟିରେ ଖାଲି ଲାଗିବ ଗୋଲମରିଚ ହେରିକା, ଭଲ ଲାଗିବନି। ତ ସେଥିଲାଗି ଫୁଟିଗଲା ପରେ ତାକୁ ଲାଷ୍ଟକୁ କାଢ଼ିଦେବି। ତ ଏଠି ନଡ଼ିଆ ବି ଚୁନ ଚୁନ କରି କାଟିକି ରଖିଦେଇଛି, ଆଉ ଘିଅ ବି ରଖିଛି ସାଇଡ଼୍ରେ, ଘିଅ ବି ୟୁଜ୍ କରିବି ଏଥିରେ। ଅଳ୍ପ ଟିକେ ଗୁଆ ଘିଅ ଉପରେ ପକାଇଦେବା, ଦେଖନ୍ତୁ। ଗୋଟା ମସଲା ପକାଇ ଦେଇଥିଲି। ତ ତାପରେ ମସଲା ପକାଇଦେଲି ଯେଉଁଟା ବାଟିକି ରଖିଥିଲି। ତ ତାକୁ ଟିକେ କଷିଦେବେ ଭଲକି। ସେ ଭଲକି ଟିକେ କଷି ହେଲା ପରେ ମାନେ ଲାଲ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ମୁଁ ତା ଦେହରେ ଲାଲ ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବି। ପକାଇ ଦେଇ ତାକୁ ଟିକେ ଭଲକି କଷିବେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ଭଲକି ମସଲାଟା କଷି ହେଇଗଲା ପରେ, ମୁଁ ଆଜି ତ କିଛି ମସଲା ଗୁଣ୍ଡ ବି ୟୁଜ୍ ହେବନି, କାରଣ ସବୁଥିରେ ପିଆଜ ମାନେ ଥାଏ, ପଡ଼ିଥାଏ। ତ ସେଥିଲାଗି ମୁଁ ଚିକେନ୍ ମସଲା, ମିଟ୍ ମସଲା ଏଗୁଡ଼ା କିଛି ବି ମାନେ ୟୁଜ୍ କରିବିନି ଆଜି। ତ ମସଲାଟାକୁ ଅଳ୍ପ ଅଳ୍ପ ପାଣି ଦେଇକି କଷୁଥିବେ। ତ ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲଟା ନ ଯାଇଛି ଆଉ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଭଲକି କଷିବେ। ତ ମୁଁ ସେପଟେ ଭାଜିକି ସବୁ ରଖିଦେଇଛି ଯେଉଁଟା, ଏଇଟା କଷି ହେଇଗଲେ ଭଲକି ତାପରେ ତାକୁ ପକାଇଦେବି। ତ ଏବେ ଟିକେ ଟିକେ ପାଣି ଦେଇକି କଷୁଛି, କାରଣ ମୋ ତେଲ ଛାଡ଼ିବା ଟିକେ ଷ୍ଟାର୍ଟ ହେଲାଣି। ଆଉ ତ ଗ୍ୟାସ୍ର ଫ୍ଲେମ୍ଟା ହାଇ ଦେବେନି, ମିଡ଼ିୟମ୍ ନହେଲେ ସ୍ଲୋ ଦେଇକି କଷିବେ ମସଲାଟା। ପାଣି ଦେଇକି ଘୋରେଇ ଘୋରେଇ କଷିବେ, ଅଧିକ ଟାଇମ୍ କଷିବେ, ମସଲାଟା ଭଲ ଟେଷ୍ଟ ଆସିବ।
ଭାଜିକି ରଖିଥିବେ, ତାକୁ ପକାଇଦେବେ। ତ ବିନା ପିଆଜ ରସୁଣରେ ହେବ ନା, ତ ସେଥିଲାଗି।
ଏପଟେ କ୍ଷୀର ବସେଇ ଦେଇଛି ଫୁଟିବା ଲାଗି। ତାପରେ ଏଠି ଗୋଟା ମସଲା ୟୁଜ୍ କରୁଛି, ସାଜିରା ଆଉ ଯାହା ବି ଗୋଟା ମସଲା ମୋ ପାଖରେ ଅଳ୍ପ ଅଳ୍ପ ଥିଲା, ତାକୁ ଭଲକି ଭାଜି ଦେଉଛି। ତାପରେ ତାକୁ ଗୁଣ୍ଡ କରିବି। ଏପଟେ ମସଲା ବସେଇ ଦେଇଛି, କଷା ହେଇଗଲାଣି ପୁରା ରେଡ଼ି ମୋର। ତ ତିନି ଚାରିପଟେ ହାତ ବୁଲେଇ କାମ କରିବା ଲାଗି ପଡ଼ୁଛି, ନହେଲେ କ୍ଷୀର ବି ଉତୁରିଯିବ। ତ ତାକୁ ବି ଟିକେ ଜଗିବା ଲାଗି ପଡ଼ୁଛି। ତ ଏଠି ମସଲା ହେଇଗଲା। ତାପରେ ଯାହା ବି ଭାଜିକି ରଖିଥିଲି ପରିବା, ସୋୟାବିନ୍, ବୁଟ ଫୁଟ ଯାହା ବି ଥିଲା, ସବୁ ଯାକ ପକାଇ ଦେଇଛି। ପକାଇ ଦେଇ ତାକୁ ବି ଟିକେ କଷିବେ, କାରଣ ମୁଁ ପଛରେ କାଟିଥିଲି ଆଉ ଟିକେ କୋବି, ମୋର ମନ ନଥିଲା, ଅଳ୍ପ କାଟି ଦେଇଥିଲି, ଅଳ୍ପ ହେଇଯିବ ବୋଲି ଆଉ ଟିକେ କାଟି ଦେଇଥିଲି, ତାକୁ ବି ପକାଇ ଦେଇଛି। ତ ତାକୁ ଟିକେ କଷିଦେଲେ ତା ଭିତରେ ବି ମସଲା ପଶିକି ସିଏ ବି ରେଡ଼ି ହେଇଯିବ। ତ
ଦେଖନ୍ତୁ, ପୁରା ଦେଇଦେଲି ଲେୟାର। ତଳେ ଦେଇଛି ଭାତ, ତା ଉପରେ ସେ ଯେଉଁ ତରକାରୀଟା ଦେଇଛି, ତା ଉପରେ ପୁଣି ଭାତ ଦେଇଦେଇଛି। ଏଠି କେଉଡ଼ା ୱାଟର ଅଛି, ତାକୁ ଟିକେ ପକାଇଦେବି ଉପରେ। କେଉଡ଼ା ୱାଟର ଟିକେ ପଡ଼ିଗଲା। ତାପରେ ମୁଁ ଟିକେ ବିରିୟାନୀ ମସଲା ନେଇଛି, ବିରିୟାନୀ ମସଲା ଟିକେ ପକାଇଦେବି, ଅଳ୍ପ ଟିକେ ପକାଇବି। ତାପରେ ଏଠି ପୋଦିନା ପତ୍ର ଅଛି, ପୋଦିନା ପତ୍ର କିଛି ପକାଇବି, ଧନିଆ ପତ୍ର କିଛି ପକାଇବି। ତା ପୂର୍ବରୁ ଏ ଯେଉଁ ମସଲାଟା କରିଥିଲି, ଏଇ ମସଲା ଗୁଣ୍ଡଟା ପକାଇଦେବି। ତା ଉପରେ ପ୍ଲେଟ୍, ପୋଦିନା ପତ୍ର ପକାଇଦେବି, ତା ଉପରେ ପ୍ଲେଟ୍ ଦେଇକି ବାସ୍ ଅଟା ଗୁଳା ସାଇଡ଼୍ରେ ଦେଇଦେବି। ତାପରେ ଦେଖେଇବି ଆପଣମାନଙ୍କୁ, ମୋର ରେଡ଼ି ହେଇଯିବ ବିରିୟାନୀ। ଦେଖନ୍ତୁ, ଏବେ ଦେଇଦେଲି ମୋର। ତାପରେ ପୁରା ସିମ୍ରେ ଦେଇଦେବେ, ମୋ ଗ୍ୟାସ୍ ଏପର୍ଯ୍ୟନ୍ତ ଲଗେଇନି। ପୁରା ସିମ୍ରେ ଦେଇଦେବେ 15 ମିନିଟ୍, ତାପରେ ରେଡ଼ି ହେଇଯିବ। ଧନୁ, ସେ ଗ୍ୟାସ୍ଟା ଲଗେଇ ଦେଇଗଲ, ମୁଁ ଟିକେ ଟେକି ଦିଅ, ମୁଁ ଗ୍ୟାସ୍ଟା ଲଗାଉଛି।
କାହାକୁ ନା କାହାକୁ?
ମୋତେ ଟେକୁନ, ତାକୁ କଥା। ମୋତେ ଟେକି କ'ଣ ଗ୍ୟାସ୍ ଉପରେ ପକେଇବ, ବସେଇବ? ବସ ନା ବସ, ମୁଁ ସିମ୍ କରିଦିଏ। ଗ୍ୟାସ୍ଟା।
ପୁରା ସେଥିରେ ବସେଇଥାନ୍ତୁ ସିନା।
କ୍ଷୀର ତ ଆଜି ସିଝିଲାନି ଠିକ।
ମାଉସୀ ଆସିଥିଲେ ଘରକୁ, ଯିବେ ତାଙ୍କ ଝିଅ ଘରକୁ। ତ ତାଙ୍କ ଘରେ ବଡ଼ ଓଷା ହୁଏ, ଆମ ଘର ହେଇକି ଗଲେ। ଆମର ମମି ଆଉ ଦେଲେ ଭୋଗ ଲାଗି ପଇସା ହେରିକା ଦେବାର ଥିଲା, ତ ମାଉସୀ ସେଥିପାଇଁ ଆସିଥିଲେ ବୁଲିକି, ଆଉ ବୁଲିବା ବି ହେଇଗଲା। ତାପରେ ଯିବେ ତାଙ୍କ ଘରକୁ।
ଭାଇ ମୋବାଇଲ ଦେଖୁଛନ୍ତି, ମାଉସୀ ଯାଇକି ଦାଣ୍ଡରେ। ଭାଇ ମୋବାଇଲ ଦେଖୁଛନ୍ତି, ମାଉସୀ ଯାଇ ଦାଣ୍ଡରେ।
ଖାଇବ ଯିବୁ ପଛକେ, ତା ପିଠା ଗୁଡ଼ା ଚା କରିଦେ, ପିଠା ଗୁଡ଼ା କରିଦେ, ଆମେ ସବୁ ହଁ କଣ କରିବୁ, ଏତେ ଲୋକ ତାକୁ।